Five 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 five.
ବାପରେ, ଏବେ ସେ ଆଉ କିଛି କହିପାରିବେନି।
ରଜର ରାଜା ସିଜନ 3 ଚନ୍ଦନ ବିଶ୍ୱାଳ, ଜଲ୍ଦି ଜଲ୍ଦି ଆଣନ୍ତୁ, ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ପୀତବାସ ଦାସ। ଆପଣ ମୋର ବ୍ଲଗ୍ସ ପଲ୍ଲୀ ଚାଟରେଟି ଦେଖିବା ଆରମ୍ଭ କରିସାରିଲେଣି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ପହିଲି ରଜ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ମୋର ଶୁଭେଚ୍ଛୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ପର୍ବଟି ଓଡ଼ିଶାର ମହାନ ପର୍ବ ରଜ ପର୍ବ। ଆପଣମାନେ ଖୁସିରେ ଏବଂ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହିତ ଆପଣ ପରିବାର ସହିତ ଆଉ ଆପଣଙ୍କର ଆଖପାଖର ଲୋକମାନଙ୍କ ସହିତ ମିଳିମିଶି ଆଉ ତାକୁ ସେଲିବ୍ରେଟ୍ କରନ୍ତୁ। ଆମେ ବହୁତ ଦୂରରେ ରହିଲେ ମଧ୍ୟ, ଆମେରିକା ରହିଲେ ମଧ୍ୟ ଆମର କଳା, ସଂସ୍କୃତି ଆଉ ପରମ୍ପରାକୁ ଆମେ ଚେଷ୍ଟା କରୁଛୁ କି ଏଠି ବି କିଛି ମନେଇକି ଆମେ କିଛି ଉପଲବ୍ଧ କରିବୁ। ଏଇ ପର୍ବରେ କିଛି ଓଡ଼ିଆ ଭାଇ ଆମର ବନ୍ଧୁମାନେ ରହିଛନ୍ତି ଆଉ ସେମାନେ ଆମ ଘରକୁ ଆସିବେ ପହିଲି ରଜରେ। ଆଜି ମଧ୍ୟ ମୋର ଜନ୍ମଦିନ। ହଁ, ଯେଉଁମାନେ ମଧ୍ୟ ମୋ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଡାଇରେକ୍ଟଲି ମୋତେ ଯେଉଁମାନେ ଶୁଭେଚ୍ଛା ଦେଇଛନ୍ତି ମୋ ଜନ୍ମଦିନ ପାଇଁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମାନେ ମୋତେ ଶୁଭେଚ୍ଛା ଦେଇଥିବାରୁ। ଆଜି ପହିଲି ରଜରେ ଆମେ ପୁରା ଆମର ଦେଶୀ ଷ୍ଟାଇଲ୍ ରଜ ପିଠା ଆମେ ତିଆରି କରିବୁ। ରଜ ପିଠା ଏବଂ ଘୁଗୁନି ଏବଂ କିଛି ମିଠା। ଆମର ବନ୍ଧୁବାନ୍ଧବମାନେ ସବୁ ଏଠି ଆସିବେ। ଓଡ଼ିଆ ବନ୍ଧୁ ଏଇଠି ଯେଉଁମାନେ ରହିଛନ୍ତି, ଆମ ପାଖାପାଖି ରହୁଛନ୍ତି, ସେମାନେ ଆସି ଆମେ ଗୋଟେ ଏକତ୍ରିତ ହେଇକି ଆମେ ପର୍ବପର୍ବାଣି ଆମେ ସେଲିବ୍ରେସନ୍ କରୁ। ତ ଆଜି ମଧ୍ୟ କରିବୁ। ଚାଲନ୍ତୁ, ଆପଣ ବ୍ଲଗ୍ସଟିକୁ ଦେଖନ୍ତୁ କେମିତି ଆମେ ୟୁଏସ୍ରେ ପହିଲି ରଜ ପାଳନ କରୁଛୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ସଟିକୁ ଭଲ ଲାଗିବ, ତୁରନ୍ତ ଲାଇକ୍ ଟିକେ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଖାସ୍ କରିକି ଯେଉଁମାନେ ମୋର ନୂଆ ଦର୍ଶକ, ଅନୁରୋଧ କରିବି କି ଚେଷ୍ଟା କରନ୍ତୁ ମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇ ଆସିଗଲା ଆମ ବନ୍ଧୁମାନେ। ଏଇ ଆସିଲେ ଅନିଲ ଆଉ ଆମର ଝିଅ, ଆମ ଘରର ଝିଅ ଆସିଲା ଏଲି।
ଆମର ଆକ୍ଚୁଆଲି ରଜ ଯିଏ ପାଳିବ।
ଆଜି ରଜ ପାଳନ
ହାପି ବର୍ଥଡେ ଆଉ happy Raja.
Thank you, thank you.
Birthday, happy ପ୍ରଥମ ରଜର ଶୁଭ
thank you.
ଶୁଭେଚ୍ଛା।
Thank you.
Happy ପହିଲି ରଜ।
ହାପି ପହିଲି ରଜ।
ତମ ରଜର ରାଣୀ ଟିକେ ଦେଖା ସେପଟେ।
ସିଏ ସେ ରଜର ରାଣୀ, ସିଏ ଏବେ ସଜବାଜ ହଉଛନ୍ତି। ସିଏ ଆଉ ଆସିବେ।
ହେଇକି ଆସିବେ।
ସିଏ ଆସିବେ।
ପୀତବାସ ଭାଇ, ଆଜି କଣ ପହିଲି ରଜଟା କଣ ସବୁ ଆଇଟମ ହଉଛି?
ଆଜି ପହିଲି ରଜରେ ଆମର ଗାଁ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ରଜ ପିଠା।
ରଜ ପିଠା ମାନେ ପୋଡ଼ ପିଠା?
ନା, ରଜ ପିଠାଟା ଗୋଟେ ଅଲଗା। ଏଟା ହଉଛି ସିଝା ପିଠା। ମାନେ ଏଟା ହଉଛି ବଡ ଯୋଉ ଡିକିଚି କିମ୍ବା ହାଣ୍ଡିରେ, ଆମ ଓଡ଼ିଶାରେ କଣ କୁହନ୍ତି, ମାଟି ହାଣ୍ଡିରେ। ଆଉ ଏଟାକୁ କପଡ଼ା ବାନ୍ଧିକି ଆଉ ତାପରେ ଆଣ ଯୋଉ କରିଥିବେ ଆମର ଯୋଉ ହଁ, ଏଇଟା ଯୋଉଟା ଆଣ, ବିରି ଆଉ ଚାଉଳ, ଅରୁଆ ଚାଉଳ, ଆଉ ଟିକେ ହାଲକା ମେଥି ଟିକେ ପଡିଛି ହେଲା।
ଏଇଟା ବୋଧେ ତମେ ଆଣଟା ବନେଇଛ, ନାଇଁ?
ତା ସହିତ ଏଟାକୁ ଆଣ କରାଯାଏ।
ରଜରେ ଗୋଟେ ପୋଡ ପିଠା ହୁଏ, ଆଉ ଗୋଟେ ତମେ କହୁଛ
ଏଇଟା ଦେଖ, ଏଇ ଟାଇପର ଏଇଟା ହେଲା ରଜ ପିଠା କୁହାଯାଏ।
ସିଝା ପିଠା ନାଇଁ?
ଏଇଟା ସିଝା ପିଠା, ଏଇଟା ରଜ ପିଠା କୁହାଯାଏ। ଆର ଦି ପ୍ରକାର, ଏଟା ହଉଛି ମନେକର ଲୁଣିଆ ଅଛି, ତାପରେ ବି ଆମର ମିଠା, ଲୁଣିଆ ମିଠା ଦିଟା ଥାଏ।
ଆଚ୍ଛା, ତ ଏଇଟା ଗାଁ ମାନଙ୍କରେ ବୋଧେ ଚୁଲିରେ ବନେ ନାଇଁ?
ଏଇଟା ଚୁଲିରେ କରାଯାଏ, ଚୁଲିରେ ଆଉ ମାଟି ହାଣ୍ଡିରେ। ମାଟି ହାଣ୍ଡିରେ ପୁରା ତାକୁ କପଡ଼ା ବାନ୍ଧିକି, ମାନେ ଏଇ ଯୋଉ ଆମର ଯେମିତି ଆଉ ଗୋଟେ ତାର ପଲମ, ହଁ, ପଲମ ଯୋଉଟା କୁହନ୍ତି, ହଁ କି, ସେଇଟା ପୁରା ଦେଶୀ ଷ୍ଟାଇଲ ପୁରା।
ପଲମ,
ଏଠି ସେଠି ମିଳିବନି। ତ ଚେଷ୍ଟା କରିବା ଆଜି ରଜରେ କେମିତି
ଆଜି ଗୋଟେ ଗାଁ ଭଳିଆ ଗୋଟେ ମାହୋଲ କ୍ରିଏଟ ହବ।
କ୍ରିଏଟ କରିବା ହଉଛି ଆଉ।
ଠିକ ଅଛି। ଆଉ କଣ କବାଡି ଫବାଡି, କବାଡି ଖେଳ, ଲୁଡୁ ଖେଳ, ତାସ ଖେଳ?
ନା, ଆଜି ଖେଳିବା ନା, ଆଜି ଖେଳିବା। ଆଜି ଚେଷ୍ଟା କରିବା, ଆଜି ଗୋଟେ ଭଲ ଗୋଟେ ଗେମ୍ କରିବା। ଆଉ ଖେଳିବା ସମସ୍ତେ। ଆହୁରି ଆସିବେ ଆହୁରି।
ରଜ special game.
Raja special game. ଆହୁରି ବି ଆସିବେ ଆମର, ଆହୁରି ବନ୍ଧୁ ଆସୁଛନ୍ତି, ଆସିବେ, ସେ ଆସିବେ। କଣ ତ ସିପ୍ରା ଆସିବ, ରଚିତ ଆସିବ, ସିପ୍ରାଙ୍କ ମଉସା ମାଉସୀ ଆସିବେ।
ତା ବାପା ମା ଆସିଗଲେଣି?
ହଁ, ତାଙ୍କର ଆସିଲେ।
କେତେବେଳେ ପହଞ୍ଚିଲେ?
ସେ ଆଜି ପ୍ରାୟ ସକାଳ 7ଟା 8ଟା ବେଳକୁ ପହଞ୍ଚିଲେ ଆଉ।
ପୁରା ରଜ ବିଷୟରେ ଜୋରସୋର ଡିସ୍କସନ ଚାଲିଛି ନାଇଁ?
ନା, ଲୋକ ଆମ ଘରକୁ ଆସୁଛନ୍ତି ତ, କିଏ କିଏ ଆସିବେ ପଚାର।
ହଁ, ଆଜି ପଚାରୁଛି ମାନେ କିଏ ଆମର ଗେଷ୍ଟ ଆସୁଛନ୍ତି ଆଜି। ପୁରା ମାନେ ପୁରା ଓଡିଆ ଟାଇପର ରଜ ଏଠି ପାଳନ କରାଯିବ।
ଗୋଟେ ଛୋଟ ଝୁଲଣା ଲଗେଇଥିଲେ ହେଇଥାନ୍ତା, ଦୋଳି।
ତ କୋଣ ନଡିଆ ତିଆରି
ଦୋଳି, ଚିନାର ଦୋଳି ଆଣିକି
ଆଉ କଣ ଆଉ ଭାଇ, କଣ କାଲି ତମର ଜନ୍ମଦିନ ଗଲା, ଭାଉଜ କିଛି ଗିଫ୍ଟ ଫିଫ୍ଟ ଦେଲେ ନା ନାଇଁ?
ଜନ୍ମ, ନା, ସେମିତି ନା, ମୁଁ ବାର୍ଥଡେ ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ
କିଛି ମିଳିନି ଏପର୍ଯ୍ୟନ୍ତ? ଭାଉଜ କିଛି ଦେଲେନି ଗିଫ୍ଟ? ଭଗବାନ! ହେ, ଏଇଟା କଣ? ଓ ହେ, ଆରେ ଭାଉଜ ସରପ୍ରାଇଜ ଗିଫ୍ଟ ଆଣିଛନ୍ତି। ଓ man!
ବଢିଆ ହେଇଛି ତ earphone.
What is this? What is this?
A super.
Good gift from my beta.
So this is gifted by China or ଭାଉଜ?
Chinu. Chinu.
Mix mom and son.
Wow. So what is this gift? What is this item?
AirPod.
Apple AirPod.
Apple AirPod. Pro version.
Oh my God.
Okay, open it. Yay!
ଭାଇଙ୍କୁ ଗୋଟେ ଦରକାର ଥିଲା। Good job, good job.
ଭାଇ ସବୁ Political news ଶୁଣୁଛନ୍ତି, ଏଇଟାକୁ ଲଗେଇ କାନରେ ଶୁଣିବେ ଆଉ।
ଆକ୍ଚୁଆଲି ମତେ ଟେନସନ ହଉଥିଲା, ସେଇଥିପାଇଁ।
Chinu, can you unbox?
ସେ
This is another so beautiful gift from my son.
So everyone can see.
Awesome, awesome.
Thank you.
ମାନେ ଏବେ କଣ ହବ କହିଲ?
Superman.
Pitabas ଭାଇ ତାଙ୍କର ମୋବାଇଲରେ ଇୟରଫୋନ ଦେଇକି ପଲିଟିକାଲ ନ୍ୟୁଜ ଶୁଣିବେ, ଭାଉଜ ଆମର ଯାତ୍ରା ଚଲେଇବେ ଟିଭିରେ ଆଉ।
There's some
ଯାତ୍ରା ଦେଖିବ, ବୁଝିଲ?
ଯାତ୍ରା ଦେଖିବେ।
The earphone looks good.
That looks good. Do you like the color, white color?
Yes.
Okay, ହଁ, ଏବେ କର।
Ran out of charge.
Do you like the color?
It's red, but it's ran out of charge.
You have to charge it.
Open it. ଆସିଲା ନା? ଏଇ ଆସିଲା, ଆସିଲା। ଆମର ଆହୁରି ଗେଷ୍ଟ ମାନେ ଆସିଗଲେ।
ରଜ ପାଇଁ ନାଇଁ?
ହଁ।
ରଜ ସେଲିବ୍ରେସନ।
ମଉସା ମାଉସୀ କୁଆଡ଼େ ଗଲେ? ଆସ ତ।
ବେଟା, ମୁଁ ପୁରା ଓଦା ହେଇଗଲି ମୁଁ।
ମାଉସୀ। ଓହୋ ହୋ।
ହେଇଗଲେ।
ନୂଆ ପିଠା ଗୋଟେ ଆସିଲେ।
ଆଚ୍ଛା। ଏଇଟା ତମର ଏଇଟା ଆ ସହିତ ଘୁଗୁନି ନାଇଁ?
ହୁଁ, ଆସ।
କାଜୁ ଟିକେ ପଡ଼ିଲା। ସେଟା କଣ ନଡ଼ିଆ କୋରା?
ସେ ନଡ଼ିଆ କୋରା, ନଡ଼ିଆ କୋରା ନା, ମୁଁ ରଖିଛି ନା ଏଇଠି।
ନା, ଏଇଟା କଣ ଧଳା ଧଳା?
ଏଇଟା।
ହଁ, ଭାତ।
ଟିକେ ପକେଇଦେଲେ କିନ୍ତୁ ନଡ଼ିଆର ସ୍ୱାଦଟା ଟିକେ ରହିଲେ, କିନ୍ତୁ ତା ପୂର୍ବରୁ ଏଇଟାରେ ଆଣ ଟିକେ ଆଉ ନଡ଼ିଆ, ମୁଁ ନଡ଼ିଆ କୋରା ଯୋଉଟା ପକେଇଛି।
ଏଠିକି ପକେଇଛ?
ବଟା ହେଇଛି ନା?
ମୁଁ ପକେଇଛି।
ବଟା ହେଇଛି।
ନା ନା।
ଗୋଟା।
ଗୋଟା ଗୋଟା ପକେଇଛି, ମାନେ ଏଇଭଳିଆ କରିକି ତାକୁ ସେଠି ପକେଇଛି।
ପେଚି ମାସିକି ମାରିବି। ନମ କରିଦେ, ନମ କରିଦେ।
ନମ କରି ତାପରେ ପେଚି ମାସି ମାଡ଼ି ଖାଇବ।
ଇଏ ଆମର
We'll go to
ପଚାରିଲେ ପଇସା କାହିଁ ନଉଛ? ନାଇଁ, ସେମିତି କିଛି ଖାଲି କେତେ ନେଇଛ?
ହଉ ସାର୍, ଆମେ ରହିଲୁ, ଆପଣ ତ ମନ ଟିକେ ଦୁଃଖ ହେଇଗଲା, ଆପଣ ପଳେଇଲେ।
You, thank Thank you for the courtesy.
ନା ନା, ଆଉ ଆସିବେ। ଆସିବେ, ଆଉ Mutton ଫଟନ ଟିକେ କରିକି ଭଲସେ ବସିବା।
ଠିକ ଅଛି, ଆପଣମାନେ ବି ଆସନ୍ତୁ।
ହଁ, ନିହାତି ଆମେ ଯିବୁ, କିଛି ନାହିଁ, ସିପ୍ରା ଟିକେ। ହଉ, ଠିକ ଅଛି।
ଦେଖିକି
ଆଉ ଗୋଟେ ପହିଲି ରଜଟା ଭଲ ହେଇଗଲା ଆଉ।
ଆଉ ଗେଷ୍ଟ ମାନେ।
କବାଡିକୁ ଆମର ଲୁଡୁ।
ଲୁଡୋ।
ଲୁଡୋ, କବାଡି, ତାସ।
ଏଇଟା ହଉଛି ଆମମାନଙ୍କର ଖେଳ
ତେଣୁକରି ଯେହେତୁ ଆଜି ଆମର ଏଠି ପହିଲି ରଜ, ଆମେ ହବା ସଜବାଜ, ଖେଳିବା ଲୁଡୁ।
ଲୁଡୁ ହେଲାନି କିଛି, ପାଦ ପାଇଲାନି।
ପାଦ ପରେ ପରେ ଯୋଡ଼ା ହବ।
ଏମିତି।
ଲୁଡୁଟା ଦେଖ, ଆମ ଖାଲି ମୁହଁ ଦେଖେଇଲେ ହବ? ଲୁଡୁରେ।
ହଁ, ଲୁଡୁ ଖେଳିବା ନା।
ଆମେ ଦି ଜଣ ଏଇଠି ଅଛୁ। ଚିନା, ଲୁକ୍।
ଆମେ କିଏ କିଏ? ମୁଁ ଆଉ ବିଜୟଲକ୍ଷ୍ମୀ ଭାଉଜ।
ଯୋଉମାନେ ହାରିବାକୁ ଯାଉଛନ୍ତି।
ଏଲି ଆଉ ପୀତବାସ ଭାଇ।
ଯୋଉମାନେ ଜିତିବାକୁ ଯାଉଛନ୍ତି।
ଦେଖିବା, ଦେଖିବା, ଦେଖିବା।
ବଦମାସି ନାହିଁ।
କିଏ ଜିତିବ ଦେଖିବା। ଭଲ ପଡୁଥିଲା, ପଡୁନଥିଲା ନାଇଁ?
ମୋର ପଡୁଥିଲା, ତମର ପଡୁନଥିଲା।
Should we go here, then here, then
ଭାଇ ବଡ଼।
କାର ପଡ଼ିନି କି?
କାହାର ଛଅ ପଡିନି ବା?
ପକା ଚିନୁ।
ଚିନୁ।
ଦି ଛଅ। ଆଉ ଥରେ।
Chinu, do tell cut, cut, cut.
ଆଉ ଗୋଟେ ଛଅ।
No, no.
No, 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 no. Yes. ଧନ୍ୟବାଦ ବେଟା।
ଗୁଡ ଜବ୍ ଏ ବାପା।
ଶୁଣ, ଏଥିରେ ଥାକିସ୍ ପଇଲା ମାନେ ବ୍ୟାକ୍ କରିପାରିବ ହେଲେ ମୁଁ ଆଗରୁ କହିଦେଉଛି।
ଥାକି ଏମିତି ମୁଁ ଖେଳିବିନି।
ନାଇଁ ନାଇଁ, ତମର ସେ ହବନି।
ମୁଁ ସେମିତି ଥାକିସ୍।
ତମେ ଯିଏ ଚଲେଇବ ଆଉ ଜଣେ ନାଇଁ ନାଇଁ ନାଇଁ, ଆଉ ତମେ କଣ ପୁଣି
ଥାକିସ୍ ହେଲେ ମୁଁ
ମୋ ଛଅ ପଡ଼ିଲା, ମୋର ଛଅ ପଡ଼ିଲା ବା। ଆଉ ଗୋଟେ।
Chinu, wait. Chinu, how much you need? Five.
ପୁଟୁକ।
Chinu, Call five, call five, call
You need ପୁଟୁକ।
five, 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 Six.
Okay. Five, five, five. One more time, one more time.
ପୁଟୁକ।
Five. We need five, Chinu.
Five, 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 five.
Good job.
Good job.
You killed Papa.
Six is there.
ମାରିକି
ହଁ।
Then we can win, Ma.
ବାହାରିଲେ ବି ଖାଇଦେବେ ସବୁ।
ଭାଇ, କିଏ ହାରୁଛି?
ଠିକ ଅଛି, ଖେଳ।
ଏକ୍ସଟ୍ରା ପ୍ଲେୟାର ନେଇକି ଜିତୁଛନ୍ତି।
ଛଅ।
ପାଚିଲା, ଆଉ ଥରେ ଖେଳ।
ଦେ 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 ଦେ, ପଚିଲା, ଦେ ଦେ।
ପର ପାଚିଲା, ପର ପାଚିଲା, ଦେ।
ଯାହା ହବ ଫାଷ୍ଟ, କିନ୍ତୁ ଭାଇ ପଚେଇଲେ ନାଇଁ?
ଆଉ ଗୋଟେ ଛଅ।
ଆଉ ଗୋଟେ ଗୋଟା ପଡୁ। ହଁ, କମନ କମନ ଚିନୁ, କମ୍।
ବାକି ପକଉଛି
ଟୁରେ ପାଚିଲା। ହଁ, ଏଇଲୋ ତୋ ଦାନ ପାଚିଲା। ହଁ ହଁ, ଆବ ନା।
Good job, good job, good job. ପାଞ୍ଚରେ।
ପାଞ୍ଚରେ ପାଚିଲା। ଆଉ ଥରେ ଛଅ ଖେଳେ।
କି ଖେଳୁ ଦେଖୁଛ ଚିନା, ମାନେ ମାଇଣ୍ଡ ବ୍ଲୋଇଂ ଖେଳୁଛି ସିଏ।
ଚାରି।
ଚାରି ପାଚିଲା, ଆଉ ଥରେ ଖେଳ।
Good job.
ଆଉ ଥରେ ଖେଳ।
ପଚେଇକି ହାତ ଗଣ୍ଡି ଫିଟେଇ ଦବ ସେ।
ପାଞ୍ଚ।
ରିଜନ ଦେଖ ଟିକେ।
ଛଅ। ଭାଇ, ଦୁଇ ଦୁଇ ଦୁଇ।
ଛଅ, ପାଞ୍ଚ।
ପୁଟ ପୁଟ ଆବେ।
ଭାଇ।
କଣ୍ଟିନ୍ୟୁଅସଲି ପାଞ୍ଚଟା ରାଉଣ୍ଡ ଖାଲି ଛଅ। Chinu, we need one, not six.
କଣ ଖେଳୁଛି ୟାର, ମାନିବାକୁ ପଡିବ। ଏ ଚିହ୍ନଟା କଣ ଖେଳୁଛି!
Chinu, we need one.
I am so impressed by China.
ମୁଁ ପକଉଛି ବାବା।
ଭାଇ।
କଣ?
No, no, no.
Just one.
I sorry, sorry.
ଛଅ। ସବୁ ବାହାରି ତ ଥାଉ ଆଟଲିଷ୍ଟ।
ତମର ଗୋଟେ ପୁଟ ଦେଇଦେ, ଆମେ ଛଅ ଦେଇଦେବୁ।
ହଁ, ପୁରା ଆସିବନି। ଛଅ।
ଛଅ।
ଦି ଛଅ।
ଏଇଟା ଏଇଠି ଥିଲା ନା ଝିଅ, ନା ଏଇଠି ଥିଲା?
ଯୋଉଠି ଚଳିବ।
ହାତ ବାଜିଲା।
ଦି ଛଅ ତିନି।
ପୁଟୁ।
Good job, high five.
ମୁଁ କଣ କହିଥିଲି?
ଚିନା, ହାଇ ଫାଇଭ।
କାହା ହାତରେ ପୁଟୁକୁ ପଡିବ ତା ହାତରେ।
କିଏ ହାରିଲା କି?
ଏଇ ତମେ ଏକ୍ସଟ୍ରା ଭଡା ନେଇକି ତମର ହବନି, ମୁଁ ମାନିବି।
କିଏ ହାରିଲା କି?
ମୁଁ ମାନିବି ତ ନାଇଁ ଆଉ।
ଦେଇଛି।
ରଜ ପିଠା।
ଗଜବ ଗଜବ।
ମୁଁ ଏଇଟା କେମିତି ଛୁରୀରେ କାଟି ନା ହାତରେ ଫାଡ଼ି ଦେବି?
ହାତରେ ଫାଡ଼ି ଦିଅ, ଏଟା ଆମେ ତ ଖାଇବା ଆଉ ଏଇଟା।
ହରି ଓମ୍।
ଦେଖାଅ, ତମ ଜଲବା ଦେଖାଅ।
ହରି ଓମ୍, ହରି ଓମ୍। ବାବା, ପୁରା ଗରମ ଅଛି।
ଗରମ ହେଇଛି, ଏଇଠି ଦେଖ।
ହରି ଓମ୍।
ତମେ ଜଲବା ଦେଖାଅ।
ହଁ।
ଅନିଲ, ପିଆଜ କାଟିଛି ଆଣିନି।
ପୁରା ସଫ୍ଟ ସଫ୍ଟ ପିଠା, ଖାଲି ପାଟିରେ ପକେଇବ ମାନେ ମେଲ୍ଟ ହବ।
ମେଲ୍ଟ ହବ।
ଅନିଲ, ପିଆଜ କାଟିଛି ଆଣିନି।
ତମ ଦରକାର ଆଣିବି?
ହଁ।
ଖାଲି ପାଟିରେ ପକେଇବ, ମେଲ୍ଟ ହବ।
ଅନିଲ, ଖାଅ ଖାଅ ପିଠା, ରଜ ପିଠା କେମିତି, ରଜରେ କେମିତି ଲାଗୁଛି କହିବ।
ଲଙ୍କା ଭସେଇ ସାରିଲେ ମନ ଦୁଃଖ।
ହେଲା।
ମୋ ଲଙ୍କା।
ଏଇଟା ନଉନ, ଥଣ୍ଡା ପିଠା ଗୋଟେ ନିଅ।
ପିଠା ମୁଁ ନେବିନି, ମୋ ଲଙ୍କା ପେଣ୍ଡି ଜାଗା ଦରକାର।
ପିଠାଟା ଏଇଭଳିଆ ପ୍ରକାର ରଜ ପିଠା କରାଯାଏ।
ବଢିଆ।
ଏଇଟା ଆମର ଛୋଟ ଛୋଟ ହେଇଛି, କିନ୍ତୁ ଗାଁରେ ତମେ ପାଇବ ଆଣ୍ଠୁରୁ ବଡ଼ ବଡ଼।
ବଢିଆ ହେଇଛି।
ଛୋଟର ତ ମଜା।
କିନ୍ତୁ ଗାଁରେ ଏଇ ଯୋଉ ପିଠାଟାକୁ ପୁରା ପଲଙ୍କର ଉପରେ ପକେଇକି ବଡ଼ ଆଗରେ କରନ୍ତି କଷିକି, ନୁହେଁ କି?
ଟିକେ ଆମେ ଏଇଟା ଆମେ ଟିକେ ଲୁଣ ଟିକେ ମାରିଦେବା।
ବିଟ ଲୁଣ ଟିକେ ପକାଅ।
ତ ଏଇଟା ଭାଇ କଣ କରେ ତମର?
ଘୁଗୁନିରେ ବିଟ ଲୁଣ ଟିକେ ପକେଇଲେ ତାର ଟେଷ୍ଟ।
ମା ଜିରା ଗୁଣ୍ଡ ଟିକେ ଆଣୁନ।
ମା ଜିରା ଗୁଣ୍ଡ ଟିକେ କରୁନ।
ମାର ଜିରା ଗୁଣ୍ଡ ହେଇସାରିଛି, ପଡିଛି ବା।
ପଡିଛି ବା, ପଡିଛି ପଡିଛି। ମାର ଜିରା ଗୁଣ୍ଡ ପଡିଛି।
ତ ଏଇଟା ଭାଇ ତମର କଣ ରାତିରୁ ପିଠା ମାନେ ବନେଇବା ଷ୍ଟାର୍ଟ ହେଇଯାଏ ନା କଣ? ଆଣି ସାରିଛୁ କଣ?
ଓ, I am full.
ଜିରା ଗୁଣ୍ଡଟା ପେଣ୍ଡିଂ ଅଛି।
ମାର ଜିରା ଗୁଣ୍ଡ, ମାର ଜିରା ଗୁଣ୍ଡରେ ଆମେ କାହାକୁ ମନେ ପକଉ?
ପପୁ ପମ୍ ପମ୍।
ପପୁ ପମ୍ ପମ୍।
ମୁଁ ମାର ଜିରା ଗୁଣ୍ଡରେ ଦିଦିକୁ ମନେ ପକାଏ।
ଆଉ ଆଜି ଆମ ରଜରେ ଆମେ କାହାକୁ ମିସ୍ କଲେ? ରଜର ରାଜା କିଏ ବନଉଥିଲା?
ରଜର ରାଜା ଆକ୍ଚୁଆଲି ଚନ୍ଦନ ବିଶ୍ୱାଳ। ଆକ୍ଚୁଆଲି ଥରେ ମାନେ ବହୁତ ବଡ଼ ସୁନ୍ଦର 2 ବର୍ଷ ଯୋଉ କରିଥିଲା।
ବଢିଆ ଏପିସୋଡ କରିଥିଲା।
ଆକ୍ଚୁଆଲି ମୁଁ ମତେ ଲାଗେ ଯେତେବେଳେ ମାନେ ଓଡ଼ିଶାରେ ବ୍ଲଗିଂ ଷ୍ଟାର୍ଟ ହେଲା, ଆଉ ଚନ୍ଦନ ବିଶ୍ୱାଳର ମାନେ ତାର କଣ୍ଟ୍ରିବ୍ୟୁସନ୍ ମାନିବାକୁ ପଡ଼ିବ।
ଚନ୍ଦନ ବିଶ୍ୱାଳ ପଳେଇଲେ କୁଆଡ଼େ ବାବା? ମାନେ ଅନ୍ତର୍ଧ୍ୟାନ
ମାନେ ଆକ୍ଚୁଆଲି କ'ଣ ପାଇଁ କେଜାଣି, ମୁଁ କିଛି ବୁଝିପାରୁନି। ଆମେ
କରିନାହାନ୍ତି, କରିବେ। ମେ ବି ବିଜି ଥିବେ ପର୍ସନାଲ ଲାଇଫରେ।
ନା ନା।
ମତେ ଲାଗୁଛି ଯୋଉ ତାଙ୍କର ଷ୍ଟାର ଆକ୍ଟର ଯିଏ ମାଇକେଲ ଯିଏ ତାର ଷ୍ଟାର ଆକ୍ଟର।
ନା, ତାଙ୍କର ଟୋଟାଲି କିଛି ଜଣା ପଡୁନା। ମେ ବି ମତେ ଲାଗୁଛି କି ମୁଭି ଫୁଭି ଆସିବ କି କ'ଣ, କି ତାଙ୍କର କ'ଣ ପ୍ଲାନ୍ ଅଛି କ'ଣ।
ପରି, ପରି,
କିନ୍ତୁ ଆଉ ଆମେ ରିକ୍ୱେଷ୍ଟ କରୁଛୁ କି ଚନ୍ଦନ ବିଶ୍ୱାଳ ଫେରନ୍ତୁ, ହେଲା। ତାଙ୍କର ଆମେ ବହୁତ ବଡ଼ ବଡ଼ ଫ୍ୟାନ୍।
ଫ୍ୟାନ୍।
ୟୁଏସ୍
ଆକ୍ଚୁଆଲି ଆଜି ବହୁତ ମିସ୍ କଲେ ଚନ୍ଦନ ବିଶ୍ୱାଳଙ୍କ ସେ ଭିଡ଼ିଓଟାକୁ।
ରଜର ରାଜା।
ରଜର ରାଜା ତାର କମେଡି।
ପାର୍ଟ ଆସିଥାନ୍ତା।
ହଁ, ପାର୍ଟ ଟୁଟା ନା, ପାର୍ଟ ଟୁ ଥିଲା ତାର, ପାର୍ଟ ଥ୍ରୀ ଆସିଥାନ୍ତା। ଆଉ ତାକୁ ମାନେ ଯଦି କେବେ ବି ଚେଷ୍ଟା କରିବା ତାଙ୍କ ସହିତ କନେକ୍ଟ କରିବା ପାଇଁ।
ଯୋଗାଯୋଗ।
ରଜର ରାଜା ସିଜନ 3 ଚନ୍ଦନ ବିଶ୍ୱାଳ ଜଲ୍ଦି ଜଲ୍ଦି ଆଣନ୍ତୁ, ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ।
ସେଥିରେ ଆମର ମେନ୍ ଗେଷ୍ଟ ହେବେ ବିଜୟଲକ୍ଷ୍ମୀ ଭାଉଜ।
ହଁ, ୟୁଏସ୍ ରୁ ଦେଖନ୍ତୁ।
ମୁଁ ମାଇକେଲଙ୍କ ପଛପଟେ ବସିବି।
ଚନ୍ଦନ ବାବୁ ଦେଖିପାରୁଥିବେ, ମାନେ ୟୁଏସ୍ ରେ ବି ମାନେ ଆପଣଙ୍କର ଭିଡ଼ିଓ କେତେ କ୍ରେଜ୍, କେତେ ଫ୍ୟାନ୍ ଅଛନ୍ତି।
ଫ୍ୟାନ୍ ଅଛନ୍ତି।
ଆଉ ମାନେ ଆଜି ରଜରେ ସ୍ପେଶିଆଲି କହିଲେ ମାନେ ମନେ ପଡ଼େ ଚନ୍ଦନ ବିଶ୍ୱାଳ କଥା।